ହ୍ୟାଲୋ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଦେଖାମି ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ ଆଇଟମ୍ଟେ, ଯେନ୍ଟାକି ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓରେ, ଯଥା ଆମର୍ ସନ୍ତୁଳା, ଝୁନଗା ସବୁ ପରିବାକେ ନେଇକରି ଗୋଟେ ସନ୍ତୁଳା ବନେଇଛେ। ଆପଣମାନେ ଆରାମସେ ଦେଖିପାରିବେ, ଆଗକେ ଦେଖବାକେ ପାଇବେ। ରହୁଛେ। ଆଉ କାଣା କାଣା ନେଇଛେ, ଚାଲୁନ୍ ଦେଖାମି। ଦେଖୁନ୍, ଇଟା ସବୁ ପରିବା ମୁଇଁ କାଟିକି ରଖିଛେ। ବାଇଗଣ, ମାଖନ, ପୋଟଲ, ଝୁନଗା, ଆଲୁ, ମାନେ ସମସ୍ତ ପ୍ରକାର ସବୁ ପରିବାରୁ ସବୁ ପ୍ରକାର ଭିଟାମିନ୍ ଆସିପାରବା। ଆଉ ଦେଖୁନ୍, ପରିବା କାଟିକିରି ଗୋଟେ ଥାଲିରେ ନେଇଯାଇଛେ ଏଟା, ଆର୍ ଆପଣମାନଙ୍କୁ ଦେଖାଉଛେ। ଆଉ ଦେଖୁନ୍, ଏଟା ପିଆଜ, ପାତଲଘଣ୍ଟା, ଧନିଆ ପତର, ଏଟା ସବୁ ପକେଇକି ରାନ୍ଧମି। ବହୁତ ହିଁ ଟେଷ୍ଟି ଲାଗ୍ବା। ଆପଣମାନେ ଦେଖିବେ, କେନ୍ତା ଲାଗଲା ଯେ କହେବେ। ଦେଖୁନ୍, କରେଇରେ ତେଲ ଅଛି, ବଡ଼ି ଛନା ହେଇଥିଲା। ଆଉ ଇ କଢ଼େଇର ତେଲକେ ନେଇକିରି ମୁଇଁ ଭଜା ଭାଜିଦେମି, ସନ୍ତୁଳା କରିଦେମି। ଏଠି ତେଲ ଅଛି। ଦେଖୁନ୍, ପରିବାକେ ଏବେ ଧୋଇଦେମା। ପିଆଜକେ ପକେଇଦେମା। ପିଆଜ ଟିକେ ଲାଲ ହେବା ତକ ଦେମା ଭାଜି। ତାପରେ ଦେମା କଞ୍ଚା ମିର୍ଚା। ଆଉ ସିମ୍ କରି କରି ହିଁ ଭାଜିଲେ ତାର ବାସ୍ନାଟା ବି ଅଲଗା ଆଏସି। ଦେଖୁନ୍, ସିମ୍ କରିକିରି ମୁଇଁ ଭାଜୁଛେ।
ଥିଲା ପରେ।